ଛିଞ୍ଚି ନହେଲେ ନା ମନ ଭଲ ଲାଗିବ ନା କୋଉ ଇଏ ହବିଷର କିଛି ମୂଲ୍ୟ ରହିବ।
ମା।
ତୋତେ ତ ମୁଁ କହୁଛି ତୁ ଘରକୁ ଯା, ତୁ ଖାଲି ମୋରି ପଛେ ପଛେ ଗୋଡ଼ଉଛୁ ମା।
କଥା ନାହିଁ ଯେ, ମୋ କହିବା କଥା ଭକ୍ତିରେ ଘରେ ବସିକି ଭକ୍ତି କଲେ ବି ଠାକୁର ଶୁଣିବେ କଥା।
ଆଉ
ତୁ ଯୋଉ ଏଠିକି ଆଉଛୁ, ଏତେ ହଇରାଣ ହଉଛୁ, ମତେ କଣ ଭଲ ଲାଗୁଛି?
ଏଟା ଠିକ କଥା। ଘରେ ବସି ଭକ୍ତି କଲେ ଆଉ ତାହେଲେ ଏତେ ଲୋକ ଶ୍ରୀ ଜଗନ୍ନାଥ ଦେଖିବାକୁ କାହିଁକି ଆଉଛନ୍ତି ଶ୍ରୀକ୍ଷେତ୍ର? ପୁରୀ ପୁରୀ ଏଠି ଗୋଟା ହବିଷ କରିବାରେ କେତେ ମାହାତ୍ମ୍ୟ ଅଛି, ଯିଏ ଆସିଛି ସେ କଥା ସେ ଜାଣିଛି, ଯିଏ ନ ଆସିଛି ସେ କ'ଣ ଜାଣିବ?
ହଉ, ତୋ ଇଚ୍ଛା ସଦାବେଳେ ପୂର୍ଣ୍ଣ ହଉ, ଭଗବାନ ପୂର୍ଣ୍ଣ କରନ୍ତୁ।
ଓହୋ, ଦେଖିଲୁ କେଡ଼େ ବଡ଼ ପୋଖରୀ।
ହଁ, ବିରାଟ ବଡ଼ ପୋଖରୀ ମା।
ଇଏ ବା ନରେନ୍ଦ୍ର ପୋଖରୀ। ହେ ପ୍ରଭୁ। ତୁ କ'ଣ ଖାଇଲୁଣୁ?
ହଁ, ମୁଁ ଖାଇଥିଲି ଟିକେ ଜଳଖିଆ।
ଜଳଖିଆ ଖାଇଛି।
ମା, ଟିକେ ଫଳ ଟିକେ କିଣିକି ରଖିଦବା।
ଏ ଫଳ?
ହଁ।
କ'ଣ ଏଠି ତ ମହାପ୍ରସାଦ ମିଳୁଛି।
ମିଳୁଛି ଯେ, କେତେବେଳେ ଭୋକ ଲାଗିବ ଟିକେ ଖାଇଦେବୁ, ରଖିଦେଲେ ପାଖରେ ସିନା ଖାଇବୁ।
ଇରେ ପୁଅ, ଫଳ କେତେ?
ଇଏ କୋଳି କ'ଣ ରେଟ୍?
କୋଳି 100 ଟଙ୍କା ଆଜ୍ଞା।
100 ଟଙ୍କା। ଇଏ?
ଗୋଟା 5 ଟଙ୍କା ଆଜ୍ଞା, 250 40 ଆଉ।
ଇଏ ଟୋଟାଲ ଏତକ 15 ଟଙ୍କା ନିଏ।
ଆଜ୍ଞା।
15 ଟଙ୍କା।
ଆଜ୍ଞା, ପିଲା ଛୁଆ ସଂସାର ଚଳିବ କେମିତି?
କ'ଣ ପିଲା ଛୁଆ ଭାସିଯିବେ? ହବିଷ ସମୟ ଗୋଟା ବୁଢ଼ୀ ଲୋକ ମୁଁ ଖାଇବି, କେତେ ପୁଣ୍ୟ ହବ ତୋର। ହଉ ଛାଡ଼, 20 ଟଙ୍କା ନିଏ।
20 ଟଙ୍କା ରଖ।
20ରେ ଆଜ୍ଞା ହବନି ଆଜ୍ଞା।
ଏତେ ଛାଡ଼, ଥାଉ, ମୁଁ ଗୋଟା କୋଳି ଖାଇଦେଉଛି, ସେଇଥିରେ ତୋର ଯାହା ଧର୍ମ ହବ।
ମିଠା ଟି ଆଜ୍ଞା?
ଭାରି ମିଠା। ଶୁଣୁ, ସବୁ ଫଳ ଆଣେ।
ଦାସିଆ ନଡ଼ିଆ ସିନା, ଦାସିଆ ନଡ଼ିଆ ସିନା ତ।
ଭାବିଥିଲି ଚାଲିବି ବୋଲି, ଆଉ ଚାଲିପାରୁନି, ଗୋଟା ରେକ୍ସା କରେ।
ମତେ।
ଏଇ ମା, ଏଇଥିରେ ବସ, ଏଇଥିରେ ପଳେଇଆ। ଭାଇ, ମନ୍ଦିର ପାଖକୁ ଯିବ ତ? ହଁ, ସିଏ ଯିବ ପା, ବସ।
ହେଲେ ତୋ ବଢ଼ା ମତେ ବଢ଼ି।
ଧର ଧର ଟିକେ।
ଓହ ହେ ପ୍ରଭୁ। ହେଇ, କେତେ ଟଙ୍କା? କେତେ ପଇସା ନେବୁ? ଦିନକୁ କେଇଥର ଗଞ୍ଜେଇ ଖାଉଛୁ? ଥରେ ଖାଉଛୁ। କେଇଥର ସତକ? ଆଉ ଖାଇବୁନୁ ହେଲା?
ଆହେ ଚକାଆଖି, ଆହେ ଚକାଆଖି, ଆହେ ଚକାଆଖି।
ଦେଖୁଛୁ, ପାନ ଖଣ୍ଡେ ଖାଇକିରି ସେ କେଡ଼େ କାଇଦାରେ ବର୍ତ୍ତମାନ ଇଏ ଦାଣ୍ଡ ସଫା କରୁଛି। କ'ଣ ତମ ନାଁ?
ସରିତା ପଟେଲ।
ଭଲ ନାଁଟା, ଲିପଷ୍ଟିକ୍ ନଗେଇଛି। ଆଉ ତୁ କ'ଣ କଡ଼ା ପାନ ଖାଉଛୁ? ବଡ଼ ଦାଣ୍ଡ ସଫା କରି ସ୍ୱଚ୍ଛ କରୁଛୁ, ତୋ ପାଟିଟାକୁ ସ୍ୱଚ୍ଛ କିଏ କରିବ? କିଏ କରିବ? କିଏ କରିବ? ବାହା ହେଲୁଣୁ ତୁ?
ନା।
ଗୁଣ୍ଡି ପାନ ଖାଉଛୁ, ଆଉ ଖାଇବୁନୁ। କେତେ ଦିନ ତମେ ସଫା କରୁଛ? ସବୁଦିନ ସବୁଦିନ ସଫା କରୁଛ। ଇଏ ଜଗାର ଦାଣ୍ଡ, ଯୋଉ ଦାଣ୍ଡରେ ଗଜପତି ନିଜେ ଛେରା ପହଁରା ଦିଅନ୍ତି, ସେ ଦାଣ୍ଡ ଇଏ ମା ମାନେ ସଫା କରୁଛନ୍ତି।
ତାଙ୍କ ଭାଗ୍ୟ ମା।
ତାଙ୍କର ବଡ଼ ଭାଗ୍ୟ ବୋଲିକିରି ସେମାନେ ଆଜି ଏ ଯେ ବଡ଼ ଠାକୁରର ବଡ଼ ଦାଣ୍ଡ ସଫା କରୁଛନ୍ତି। କିନ୍ତୁ ଦୁର୍ଭାଗ୍ୟ, ଗୁଣ୍ଡି ପାନ ଖାଉଛି, ଗୁଣ୍ଡି ପାନ ଖାଉଛି। ଚାଲ ଆଗକୁ ଯିବା। ତମ ଘର କୋଉଠି?
ପୁରୀ।
ପୁରୀ। ଇଏ କ'ଣ?
ଏଇଟା ରଖିଛି, ମୋର ଗୋଟେ କ୍ୟାରେକ୍ଟର ଥିଲା, ନାଟକ ଥିଲା, ନେଗେଟିଭ୍ କ୍ୟାରେକ୍ଟର ଥିଲା, ତେଣୁକରି ସେ ଚୁଟିଟା ମୁଁ ରଖିଛି ସେ।
ସତରେ ନେଗେଟିଭ ରୋଲ୍ କରୁଥିଲୁ? ଆଉ ଗୀତ ଫିତ ବୋଲି ଜାଣୁ? ଗୋଟା ବଡ଼ ଦାଣ୍ଡରେ ଦେଖା ହେଇଛି, ଗୋଟା ବଡ଼ ଠାକୁର ପାଇଁ ଗୋଟା ଗୀତ ଗାଇଲୁ।
ମୁଁ ତ ବଡ଼ ଦେଉଳର ପାରାରେ, ନୀଳଚକ୍ର ମୋର ଆସରା, ଖରା ବରଷାକୁ ନାହିଁ ମୋ ଡର, ଦେଉଳ ଉପରେ ମୋରି ଘର। ମୁଁ ତ ବଡ଼ ଦେଉଳର ପାରାରେ, ନୀଳଚକ୍ର ମୋର ଆସରା।
ଜୟ ଜଗନ୍ନାଥ। ଭଲ ଲାଗିଲା।
ତୋର ଚକା ନୟନକୁ ଦେଲେ ଅନେଇ, ଆସେ ଲୁହ ଘନେଇ।
ହେଇ, ତମେ ସବୁ କେତେବେଳୁ ଆଇଥିଲ?
ଆମେ ଆଇଲୁ ସକାଳୁ 11ଟା 11:30 ବେଳୁ।
11:30, ଭୁବନେଶ୍ୱର ରହିଛୁ।
ଭୁବନେଶ୍ୱର।
8।
ଆଉ ତମ ଷ୍ଟାଇଲରୁ ଜଣା ପଡୁଛି। ଆଉ କ'ଣ ସବୁ ଏଠି ଖାଇଲ?
ଏ ଅବଡ଼ା ଖାଇଲୁ।
ତମେ ଖାଲି ମାଇପେ ଆଇଛ ନା ଆଉ କିଏ ମିଳିବେ?
ଆଇଛନ୍ତି, ମିଳିବେ ଆଇଛନ୍ତି।
ସାଙ୍ଗରେ ଗୋଟାଏ ଗାଡ଼ିରେ ତମ ଜାଗା ହେଲ?
ବଡ ଗାଡ଼ିଟା ଆଇଛି ଆମର, ବଡ ଗାଡ଼ି।
କାର୍ତ୍ତିକ ମାସରେ କେତେ ପୁଣ୍ୟ କରିଛ ବୋଲି ଆଇଛ। ଆଉ ହଉ, ଗୋଟା ହୁଳହୁଳି ପକେଇଲେ ଦେଖିବା।
ଜୟ ରାଧା ମାଧବ, ଜୟ କୁଞ୍ଜ ବିହାରୀ।
ଜଗନ୍ନାଥ ହୋ, କିଛି ମାଗୁ ନାହିଁ ତୋତେ ହେ ଜଗନ୍ନାଥ।
ଜୟ ରାଧେ ରାଧେ, ଗୋବିନ୍ଦ ଗୋବିନ୍ଦ କୃଷ୍ଣ କୃଷ୍ଣ ବୋଲ। କେତେ ଟଙ୍କା?
100 ଟଙ୍କା।
କ'ଣ ଆର ବର୍ଷ 50 ଟଙ୍କା ଥିଲା।
ଏ ବର୍ଷକୁ ରେଟ୍ ବଢୁନି?
ବର୍ଷକରେ ଏକା ଡବଲ।
ଆଉ ଡବଲ ନ ବଢ଼ିଲେ ଆଉ ଚଳିବା ମଣିଷ କେମିତି? ପେଟ ପାଟଣା ତ ଅଛି।
ତମ ଘର କୋଉଠି?
ଖୋର୍ଦ୍ଧା।
ବଡ଼ ଠାକୁର ହେ, ନୀଳ ଚକ୍ରେ ବାନା ଉଡ଼ୁଥାଉ, ସେଇ ବାନା ଚାହେଁ ପିଣ୍ଡରୁ ପରାଣ, ସେଇ ବାନା ଚାହେଁ ପିଣ୍ଡରୁ ପରାଣ ଚାଲି ଯାଉ, ନୀଳ ଚକ୍ରେ ବାନା ଉଡ଼ୁଥାଉ।
ଜୟ ଜଗନ୍ନାଥ, ମୋ ନାଁ ହେଉଛି ପାର୍ବତୀ ସାପୁଆ।
ତମେ ରାଧା ହେଇକି ନାଚୁଛ। ଆଚ୍ଛା, କ'ଣ ପାଠଶାଠ କୋଉଠି ପଢୁଛ?
ପଢୁଛି +3 ଫାର୍ଷ୍ଟ ଇୟର।
ତା ଭିତରେ ରହୁଛି କାର୍ତ୍ତିକ ମାସରେ। ଆଉ କୃଷ୍ଣ କୁଆଡ଼େ ଗଲେ? ଆଚ୍ଛା, ତମେ ଆଗରୁ କୃଷ୍ଣ ହେଇଥିଲ?
ଜଗନ୍ନାଥଙ୍କର ଲୀଳା ଲାଗିଛି ଅପାର କରୁଣା। ଏ କରୁଣା ତ କହି ହବନି, କହିଲେ ନ ସରେ। ତାଙ୍କ ନାମ ନେଇ ଦିନ ଯାଉ। ଆଉ ଏଇ ସଂସାର ସବୁ ମିଥ୍ୟା, କିନ୍ତୁ ଜଗନ୍ନାଥ ସତ୍ୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଠିକଣା ମାଖିଛୁ ରେ କଣା ମୁଖ, ଛନ୍ଦ ଜାଣିଛୁ ତୁ, ଛନ୍ଦ ଜାଣିଛୁ ତୋ ଛନ୍ଦରେ ନାଚୁଛି ଜଗତ ଯାକ। ଆସିଥିଲି କାଳିଆ ତୋ ଦର୍ଶନ ପାଇଁ ରେ, ତୋତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ, ତୋତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ, ଆସିଥିଲି କାଳି।
ହଁ ହଁ ହଁ, ହେଲା ହେଲା ହେଲା। ଅହି ସୁଲକ୍ଷଣୀ ହେଇଥା, ପାଚିଲା ଚୁଟିରେ ସିନ୍ଦୁର ନାଉଥା। ଆଉ କ'ଣ ହେଲା, ନା କ'ଣ?
ମୋ ନାଁ ରୋଜାଲିନ।
ହଁ, ମୋ ପୁଅ କହୁଥିଲା ଗୋଟା ରୋଜାଲିନି ବୋଲି ଗୋଟା ପିଲା ଅଛି, ସେ କୁଆଡ଼େ ବଢ଼ିଆ ଗୀତ ଫୀତ ଗାଏ। ଗୀତ କୋଉଠୁ ଶିଖୁଥିଲୁ?
ଗୀତ ଏଇଠି ମୁଁ ଶକ୍ତି ପ୍ରସାଦ ନାୟକ ମୋର ଗୁରୁଜୀ ଅଛନ୍ତି, ମୁଁ ତାଙ୍କ ପାଖରେ ପିଲାବେଳୁ ଶିଖୁଥିଲି।
ଆଚ୍ଛା, ତମ ନିଜ ଘର କୋଉଠି?
ନିଜ ଘର ଆମର ଏଇ ପୁରୀରେ।
ଏଇ ପୁରୀ?
ଆଜ୍ଞା।
ଏ ଭଗବାନ, କେତେ ପୁଣ୍ୟ କରିଥିଲେ ପୁରୀରେ ନିଜର ଘର ହବ। ଆଉ ଶାଶୁ ଘର?
ଶାଶୁ ଘର ବି ଏଇ ପୁରୀ।
ମଲା, ବାପ ଘର ପୁରୀ, ଶାଶୁ ଘର ପୁରୀ।
ହଁ।
ଆଉ ତାହେଲେ ଜଗା ତତେ ଚାହିଁଛି। ଆଉ ହଉ, ଯେତେବେଳେ ଆମେ ବଡ଼ ଦାଣ୍ଡରେ ଛିଡ଼ା ହେଇଛେ ଜଗାଙ୍କ ପାଖରେ, ତେଣୁ ସେଇ ଜଗନ୍ନାଥ ପାଇଁ ଗୋଟେ ଭଜନଟିଏ ମା ଗା।
ବୃନ୍ଦାବନେ ବଂଶୀ କେ ବଜାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା, ଏକା ରାଧା ରାଧା ନାମ ଗାଇଲା, ଏକା ରାଧା ରାଧା ନାମ ଗାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା।
ତମ ବାପାଙ୍କ ନାଁ କ'ଣ?
ମୋ ବାପାଙ୍କ ନାଁ ଯୋଗେନ୍ଦ୍ର।
ମା?
ମା ସୁଜାତା।
ଆଉ ଶ୍ୱଶୁର ନାଁ କ'ଣ?
ଶ୍ୱଶୁରଙ୍କ ନାଁ କ'ଣ କହିବି?
ମଲା, ଏ ଆଗରୁ ଏବେ ତ ଶ୍ୱଶୁର ନାଁ ସ୍ୱାମୀ କି ପରା ନାଁ ଧରି ଡାକିଲାଣି, ଆଉ ଶ୍ୱଶୁର ନାଁ କ'ଣ କହିବୁ?
ସେ ବି ନାହାନ୍ତି।
ଶାଶୁ ଭଲ?
ବହୁତ ବଢିଆ।
ଆଚ୍ଛା, ଆଉ ନଣନ୍ଦ?
ନଣନ୍ଦ ଗୋଟେ।
ସବୁ ତ ଗୋଟେ ଗୋଟେ। ଆଉ ହ୍ୟାଲୋ ନାତୁଣୀ, କ'ଣ ଖବର?
ହଁ।
ଖାଲି ସଜବାଜ ହେଇକିରି ଘଣ୍ଟାକୁ 10 ଥର ପଦାକୁ ଫେରିଙ୍ଗ କାଢ଼ିବାକୁ ଯାଉଛୁ, କ'ଣ ପାଇଁ ଯାଉଛୁ?
ପାର୍ଲର ଟିକେ ଯିବିନି?
ପାର୍ଲର ଯିବୁ? ପାର୍ଲର କ'ଣ? ପାର୍ଲର କ'ଣ? ପାର୍ଲର କ'ଣ? ଆମ ବେଳକୁ ତ ଆମେ ବୋହୂ ହେଇ ଆସିଥିଲୁ, ପାର୍ଲର ଫାର୍ଲର କିଛି ଜାଣିନଥିଲୁ। ଇଏ 6 ମାସ, ବର୍ଷେ, 3 ବର୍ଷ ପର୍ଯ୍ୟନ୍ତ ମୋ ବଡ଼ ପୁଅ ଇସ୍କୁଲ ଯିବା ପର୍ଯ୍ୟନ୍ତ ମୋ ମୁଣ୍ଡରୁ ଓଢ଼ଣା ବାହାରୁ ନଥିଲା। ଆଜିକାଲି ତମେ ଚୁଟି ମୁକୁଳା କରି ବୁଲୁଛ, କ'ଣ ତମେ ଭାବୁଛ? ପାର୍ଲର କାହିଁ ଯିବୁ?
ପାର୍ଲର ଯିବି, ଟିକେ ଫେସିଆଲ ଟିକେ ହେବି।
ଫେସିଆଲ?
ହଁ, ଟିକେ ବ୍ଲିଚ୍ କରିବି।
ଏମିତି କରିକିରି ସବୁ ଇଏ ଟୋକଳି ଟୋକା ନେଇକିରି ପଳଉଛୁ। ତମେ ଏତେ କାହିଁକି ପାର୍ଲର ଯାଉଛୁ? ତୁ ତ ଦେଖିବାକୁ ସୁନ୍ଦର, ତୋ ମୁହଁଟା ତ ଜହ୍ନ ଭଳିଆ ଦେଖାଯାଉଛି।
ଆଉ ଟିକେ ସୁନ୍ଦର ଦେଖାଯିବ।
ଆହୁରି ସୁନ୍ଦର ଦେଖାଯିବ। ହଉ ଯା। ହଉ, ଗୋଟେ ଇଏ ଓଡ଼ିଶୀ ଗୀତ ଗୋଟେ ଗାଇଲୁ ମା।
ତୋ ଲାଗି ଗୋପ ଦାଣ୍ଡ ମନାରେ କାଳିଆ ସୁନା, ତୋ ଲାଗି ଗୋପ ଦାଣ୍ଡ ମନାରେ କାଳିଆ ସୁନା, ତୋ ଲାଗି ନା ଯିବି ରେ, ତୋ ଲାଗି ନା ଯିବି ଯମୁନା ରେ କାଳିଆ ସୁନା, ତୋ ଲାଗି ଗୋପ ଦାଣ୍ଡ ମନାରେ କାଳିଆ ସୁନା, ତୋ ଲାଗି ଗୋପ ଦାଣ୍ଡ ମନା।
ବାह, ବଡ଼ ସୁନ୍ଦର। ଆଉ ଆଚ୍ଛା, ଇଏ କ'ଣ ଗୀତ ସବୁ ଷ୍ଟେଜ ଫେଜରେ କୋଉଠି ଗାଇବାକୁ ପଡୁଛି?
ମୁଁ ଯେତେବେଳେ ପ୍ରଥମେ ମୋ ଫାର୍ଷ୍ଟ ଟାଇମ୍ ଯେତେବେଳେ ପ୍ରୋଗ୍ରାମ୍ କରିଥିଲି, ଷ୍ଟେଜ୍ ଚଢ଼ିଥିଲି, ମୁଁ ସେତେବେଳେ ଏଇ ସିଂହଦ୍ୱାର ହିଁ ଚଢ଼ିଥିଲି। ଆଉ ମୋର ସେଇଟା ପ୍ରଥମ ସିଂହଦ୍ୱାର ଅକ୍ଷି ତୃତୀୟା ହେଇଥିଲା। ସେଇଟା ମାନେ ବହୁତ ବଡ଼ ମୋ ଭାଗ୍ୟ ବୋଲି ମୁଁ ଭାବୁଛି।
କମ୍ ବଡ଼ କଥା, ବଡ଼ ଦାଣ୍ଡରେ ସିଂହ ଦ୍ୱାରେ
ପ୍ରଥମ ଷ୍ଟେଜ୍ ମୁଁ ଚଢ଼ିଥିଲି।
ପ୍ରଥମ ଷ୍ଟେଜ ଚଢ଼ା ହେଲା, ପୁଣି ଅକ୍ଷୟ ତୃତୀୟା ଭଳିଆ ପବିତ୍ର ଦିବସରେ। ଜଗନ୍ନାଥ ଆଶୀର୍ବାଦ କରନ୍ତୁ, ଏମିତି ପଇସା ପତ୍ର ମିଳୁଥାଉ, ଅହିଶି ଲକ୍ଷଣୀ ହେଇକି ଥା। ଆଉ ଗୋଟେ ଜଗାର ଗୀତ ଗା।
ଦୀନବନ୍ଧୁ ଦଇତାରି ଦୁଃଖ ନଗଲା ମୋହରି, ଦୀନବନ୍ଧୁ ଦଇତାରି ଦୁଃଖ ନଗଲା ମୋହରି, ହେଲ କି ନିଷ୍ଠୁର ଚିତ୍ତ ନୀଳାଚଳେ ବିଜେ କରି, ଦୀନବନ୍ଧୁ ଦଇତାରି।
ରୂପ ଯେମିତି କଣ୍ଠ ବି ସେମିତି, ହସ ବି ସେମିତି, ବହୁତ ବଢ଼ିଆ। ଆଚ୍ଛା, ଇଏ ଏତେ ଦିନ ଧରିକିରି ପୁରୀରେ ଜନ୍ମ, ଠାକୁରଙ୍କ ପାଖରେ ଚଳପ୍ରଚଳ, ପୁରୀର ଝିଅ, ପୁରୀର ବୋହୂ, ପୁରୀର ମା, ପୁରୀର ପୁଣି ଶାଶୁ ହବ ଆଗକୁ ତମେ। ମହାପ୍ରଭୁଙ୍କ ସାଙ୍ଗରେ କିଛି ଅନୁଭୂତି ଅଛି?
ସବୁବେଳେ ତ ଭଗବାନ ମୋତେ ଅନେଇକିରି ଅଛନ୍ତି। ମୋତେ ସବୁବେଳେ ଲାଗେ ତାଙ୍କ ଛଡ଼ା ମୋର ଆଉ କିଛି ନାହିଁ। ସେ ଯେମିତି ରଖିଛନ୍ତି, ଯୋଉଠି ରଖିଛନ୍ତି, ବାସ୍ ମୁଁ
ପ୍ରଭୁ ସେମିତି ଭଲରେ ରଖିଥାନ୍ତୁ।
ଆଉ ମୁଁ ପୁରୀରେ ଅଛି, ସେଇଟା ହେଲା ମୋ ପାଇଁ ବହୁତ ବଡ଼ ଭାଗ୍ୟ।
ଏଇଟା ତ ବଡ଼ ଭାଗ୍ୟ। ପ୍ରଭୁ ଏମିତି ଭଲରେ ରଖିଥାନ୍ତୁ। ମାଲୋ, ତୋ ମୁହଁରେ ଏମିତି ହସ ଦାଉ ଦାଉ ହେଇ ଜଳୁଥାଉ, ମଥାରେ ଏମିତି ସିନ୍ଦୁର ଦାଉ ଦାଉ ହେଇ ଜଳୁଥାଉ, ଏମିତି ଗୀତ ଗାଉଥା, ଠାକୁରଙ୍କ ଭଜନ ଗାଉଥା। ମୋର ବହୁତ ଆଶୀର୍ବାଦ ଆଜି ପାଇଁ ତୁ ଥା। ଯା ଲୋ ମା ଯା।
ସାରା ଭୁବନର କାନ୍ତି ଦେଖିଲି ତୋ ରୂପରେ, ସାରା ଜୀବନର ଶାନ୍ତି ଲଭିଲି ତୋ ମନ୍ଦିରେ। ସାରା
କ'ଣ ତୋ ନାଁଟି କହିଲୁ?
ଅମୃତା ଦାସ।
ଅମୃତା ଦାସ, ଗୋଟିଏ ଚାଉଳରେ ଗଢ଼ା। କି ହସ, ଆହା, କେଡ଼େ ସୁନ୍ଦର ହସ। ଖାଲି ନାଚ ନା ଗୀତ ଫିତ ଅଛି?
ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ, ଭକତ ନିମନ୍ତେ ତୋର ଶଙ୍ଖ ଚକ୍ରେ ଚିହ୍ନ, ଶଙ୍ଖ ଚକ୍ରେ ଚିହ୍ନ, ଏକା ତୋ ଭକତ ଜୀବନ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଭୀମକୁ ଦିଅ।
ନମସ୍କାର, ଜୟ ଜଗନ୍ନାଥ।
ହସ ତ ଖଣ୍ଡେ ତୋର ମକା ମଞ୍ଜି ଦାନ୍ତ।
କେତେ ଦିନ ପରେ ଆପଣଙ୍କୁ କେତେ ରୂପରେ ମୁଁ ଦେଖିଲି। କାଳିଆ ସାଆନ୍ତଙ୍କର ଯେମିତି ଭିନ୍ନ ଭିନ୍ନ ଭେଷ, ସେମିତି ଆପଣଙ୍କର ମଧ୍ୟ ଭିନ୍ନ ଭିନ୍ନ ରୂପ। ଆଜି ପୁଣି କାର୍ତ୍ତିକ ହବିଷ୍ୟାଳି ଭେଷରେ ପୁଣି ବଡ଼ ଦାଣ୍ଡରେ ଆପଣଙ୍କ ସହିତ ଦେଖା।
କି ଭାଗ୍ୟ ମୋର!
କି ଭାଗ୍ୟ ମୋର ସତରେ।
ଭୀମସେନ ସାଙ୍ଗରେ ମୋର ଦେଖା କାର୍ତ୍ତିକ ମାସରେ। ଆଉ ସେ ଝିଅଟି କିଏ? ସେ ବୋହୂ ନା ଝିଅ?
ମୁଁ ଝିଅ।
ଝିଅ?
ଆଜ୍ଞା।
ଆଉ ଏ ଓଡ଼ିଶୀ ଡ୍ୟାନ୍ସ ଡ୍ରେସ୍ ପିନ୍ଧିଲେ କିଏ ଝିଅ କିଏ ବୋହୂ କ'ଣ ଜାଣି ହେଉଛି? ଭାରି ସୁନ୍ଦର ଆଖି ଯୋଡ଼ିକ ପାଇଛି। ଅ ଦାନ୍ତରୁ ଗୋଛାଇ ଅଛି।
କ'ଣ ପାଠ ସାଠ ପଢ଼ା ହଉଛି?
ହଁ, ପିଜି କରୁଛି ଏବେ।
ଆମ ପରମ୍ପରାର ନୃତ୍ୟ ଓଡ଼ିଶୀ ନୃତ୍ୟ ଆମେ ଟିକେ ଦେଖିବା ପାଇଁ ଇଚ୍ଛା କଲା, ସେଥିପାଇଁ ମୋର ଇଚ୍ଛା ହେଇଛି ଏବଂ ଆପଣମାନଙ୍କୁ ବି ଟିକେ ଦେଖାଉଛି।
ॐ नमो महिषामर्दिन्यै सर्वलोक जनन्यै। ॐ नमो महिषामर्दिन्यै महिषामर्दिन्यै महिषामर्दिन्यै। ॐ नमो महिषामर्दिन्यै सर्वलोक जनन्यै। ॐ नमो जय दुर्गायै नमो प्रकृतिरूपिण्यै नमो प्रकृतिरूपिण्यै।
ବା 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 ବା, ସୁନ୍ଦର। ନିଜ ଜାଗାକୁ ଯା, ଛିଡ଼ା ହୁଅ। କେତେ ବଢ଼ିଆ ନୃତ୍ୟ କଲେ। ଭଗବାନ ଆପଣଙ୍କୁ ମଙ୍ଗଳ କରନ୍ତୁ। ଏମିତି ନାଚୁଥାଅ, ବୁଢ଼ା ବୁଢ଼ୀ ହବା ଯାକେ ଏମିତି ପୋଷାକ ପିନ୍ଧିକିରି ନାଚୁଥାଅ, ସମସ୍ତେ ଦେଖୁଥାନ୍ତୁ କାଳିଆ ଠାକୁରର ଏ ଲୀଳା। ତମେ ସବୁ ଖୁସି ଅଛ? ଭଲ ଲାଗୁଛି? ଆଉ କେତେ କଷ୍ଟରେ ଆସିକିରି ଏଠି କାର୍ତ୍ତିକ ମାସ କରାହଉଛି, କ'ଣ ଛୋଟିଆ କଥା ନା କ'ଣ? ଘର କଥା କାହାର ମନେ ପଡୁଛି ରେ ପିଲେ? ନା, ତମକୁ ତ ଏଇଠି ସବୁଦିନ ରଖିଦେଲେ ଖୁସି। ଆଉ ହଉ, ମୁଁ ଟିକେ ଉଠୁଛି। ମୁଁ ତ ଏକୁଟିଆ ବୁଢ଼ୀ, ତମେ ସବୁ ଟୋକଳି। ଆଉ ହୁଳୁହୁଳି ଟିକେ ପକାନି, ଓଢ଼ଣା ଆଉ ଟିକେ ପକେଇ ଦିଏ। ମାଉସୀ, କେମିତି ଏତେ ଗୋରା ହେଲୁ?
ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କର ଦଳନ।
ଗାଅ, ସମସ୍ତେ ଗାଅ।
ଆହେ ନୀଳ ଶୈଳ ଘୋର ବନେ ମୃଗୁଣୀକୁ ପଡ଼ିଥିଲା କଷଣ, ଏଡ଼େ ବଡ଼ ବିପଦିରୁ ଉଦ୍ଧାରିଲ ଆପଣ। ଆହେ ନୀଳ ଶୈଳ।
ଜୟ ଜଗନ୍ନାଥ। ବଢିଆ ହୁଳହୁଳି ଟିକେ ଦିଅ। ବସ। ପିଲାଟା ଇଏ ବୁଢ଼ୀମାନଙ୍କ ସାଙ୍ଗରେ କାହିଁ ଏଇଠି ଆସି ବଇଛି? କ'ଣ ନା କ'ଣ?
ସୁଜାତା ପୃଷ୍ଟି।
ସୁଜାତା ପୃଷ୍ଟି ବର୍ତ୍ତମାନ ସଙ୍ଗୀତର ହବ ବୃଷ୍ଟି। ହଉ ଗା।
ଝୁମୁରୁ ଝୁମୁରୁ ବାଜୁଛି ଲୋ ରାଧା ପାଉଁଜି କୁଞ୍ଜ ବନରେ। ଝୁମୁରୁ ଝୁମୁରୁ ବାଜୁଛି ଲୋ ରାଧା ପାଉଁଜି କୁଞ୍ଜ ବନରେ। କଥା ଦେଇଛନ୍ତି ଆସିବେ କାଳିଆ ଲୋ, ଆସିବେ କାଳିଆ। କଥା ଦେଇଛନ୍ତି ଆସିବେ କାଳିଆ ଲୋ, ଆସିବେ କାଳିଆ। ଅଧା ଛାଇ ଆଲୁଅରେ, ଅଧା ଛାଇ ଆଲୁଅରେ, ଅଧା ଛାଇ ଆଲୁଅରେ।
ଜୟ ଜଗନ୍ନାଥ। ଆନନ୍ଦ ଏକବାର ହରିବ। ଏଇ ହୁଳହୁଳି ପକେଇଲ, ଭଜନ ଶୁଣିଲ। ବର୍ତ୍ତମାନ ଏଇ ଦେଖ ନନା ଆଉଛନ୍ତି, ପଣ୍ଡିତ ପଦ୍ମନାଭ। ଭାଇନା, ଇଆଡ଼େ ଆସ ଟିକେ। କମ ସିନ୍ଦୁର ନମ୍ବା କଲି, ଏ ପେଟ କଣ ଗୁବୁଳେଇକି ବାହାରିଲା?
ଇଏ କିଛି ନାହିଁ ମ।
ଆଉ
ଏ ଦେହର ହୃଷ୍ଟପୃଷ୍ଟ। ଆଉ
ହଁ, ଇଏ ପ୍ରସାଦ ଖାଇକିରି ଏମିତି ହେଲାଣି। ଆଉ
ପ୍ରସାଦ ତ ସବୁବେଳେ ପାଉଛନ୍ତି। ଆଉ
ହଉ, ଇଏ ଯେ ଆମେ ମାଇପେ ସବୁ ବଇଛୁ, ଆମକୁ ଟିକେ କାର୍ତ୍ତିକ ମାସର ମାହାତ୍ମ୍ୟ ବିଷୟରେ କୁହ।
ଇଏ କାର୍ତ୍ତିକ ମାସରେ ମାହାତ୍ମ୍ୟ, ଏମାନେ କାର୍ତ୍ତିକ ମାସ ମାହାତ୍ମ୍ୟ ଯେମିତି ନିଷ୍ଠା କାଷ୍ଠା ସହିତ ବ୍ରତ ଆଗରୁ ପାଳନ କରୁଥିଲେ, ଆଉ ସେମିତି କ'ଣ ମାଉସୀ ମାନେ କରୁଛନ୍ତି?
ହଁ,
ଆଉ ସେ ଭାବ ନାହିଁ।
ଘର ଦ୍ୱାର ଛାଡ଼ିକିରି ଆଇଛନ୍ତି, ନାହିଁ ଭାବ।
ଯଦି ଗୋବିନ୍ଦେ ନାହିଁ ଭାବ, ସେ ତାଙ୍କୁ କାହୁଁ ବାଲଭିବ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଇଏ ଖାଲି କ'ଣ ଗୋବିନ୍ଦ ଗୋବିନ୍ଦ କହିଲେ କ'ଣ ହେଇଯିବ? ଦ୍ରୌପଦୀ ଚିନ୍ତା କରିଥିଲା, କୁରୁସଭା ତଳରେ ଚିନ୍ତା କରିଥିଲେ। ମୁଁ ଡାକିଦେଲେ ହେ ଗୋବିନ୍ଦ ଗୋବିନ୍ଦ, ତିନିଥର ଡାକିଲା ବେଳକୁ ମହାପ୍ରଭୁଙ୍କର ଏଇ ଛାତି ବିଦାରଣ ହେଇଗଲା। ଆନନ୍ଦ ଭଗବାନଙ୍କର ଏତେ ମନ ଆନନ୍ଦ ହେଇଗଲା, କୋଟି କୋଟି ବସ୍ତ୍ର ମଧ୍ୟ ମହାପ୍ରଭୁ ଦାନ କରିଦେଲେ। ଇଏ ଯେମିତି ବ୍ରତମାନ କରୁଛ, ଏ ବ୍ରତ ନିଷ୍ଠା ସହିତ ଯମର ଯେତିକି ନିୟମ ଆର ସେତିକି ନିୟମ।
ଜୟ ଜଗନ୍ନାଥ। ଆଉ କ'ଣ ତମର ପିଲା ଛୁଆ କେତୋଟି?
ଆମର ପିଲା ଛୁଆ ସବୁ ତ ଭଗବାନଙ୍କର, ଆମର କୋଉଠି ଅଛି ଆଉ?
ଭଗବାନ ନାଁ କହିକିରି ସଂସାର ମଡେଇଛ।
କିଛି ନାହିଁ। ମୂଳ କାରଣ ହେଲା ସର୍ବସେଲ ପ୍ରଭୁ ଭଗବାନ।
ଆଚ୍ଛା।
ପିଲା ପିଲାଟି କ'ଣ କରିବା?
ଆଉ ଇଏ କାର୍ତ୍ତିକ ମାସରେ କ'ଣ ସବୁ କାମ ଚାଲିଛି ଠାକୁର?
କାର୍ତ୍ତିକ ମାସରେ କ'ଣ ଚାଲେ? ପ୍ରଭୁଙ୍କ ନାମ ଚାଲିଛି, କୀର୍ତ୍ତନ ଚାଲିଛି, ପ୍ରବଚନ ଚାଲିଛି, ଏସବୁ ଇତ୍ୟାଦି ଚାଲିଛି।
ନାମ ଚାଲିଛି, ଆଉ ମଝିରେ ମଝିରେ ଟିକେ ଆମ ଆଡ଼କୁ ଆସି ଆମକୁ ଟିକେ ଟ୍ୟୁସନ କରିବ।
କିଛି ଜାଣିନି।
ଆପଣ ଯେତିକି ଜାଣିଛନ୍ତି ଯଥେଷ୍ଟ।
କିଛି ଜାଣିନି।
ବଢିଆ କହିଲେ ନା ନାହିଁ? ତାଙ୍କ ପାଇଁ ଗୋଟେ ହରିବୋଲ ଦିଅ। ହେ ପ୍ରଭୁ।
ଆଲୋ, କାର୍ତ୍ତିକ ମାସରେ ଗୋପୀମାନେ ଯୋଉ ବାଲୁକା ପୂଜା କରୁଥିଲେ, ସେ କାହାକୁ କାହାକୁ ଏ ପୂଜା କରିବା ପାଇଁ ସେ କାହାକୁ ପୂଜା କରୁଥିଲେ?
ଗୋପୀମାନେ ଯୋଉ ବାଲୁକା ପୂଜା କରୁଥିଲେ,
କାହାକୁ ପୂଜା କରୁଥିଲେ? ନନ୍ଦ ପୁଅକୁ ପାଇବା ପାଇଁ ନା ଆଉ କାହାକୁ ପାଇବା ପାଇଁ? ନନ୍ଦ ପୁଅକୁ ପାଇବା ପାଇଁ। କହିଲା ବନ୍ଦଇ ଶଙ୍କର ମୂରତି ନନ୍ଦ କୁମର ହେଉ ପତି।
ପଦୁ ଗଳୁଛି ମକରନ୍ଦ।
ନନ୍ଦ ପୁଅକୁ ପାଇବା ପାଇଁ ସେ କେତେ ତପସ୍ୟା କରିଥିଲେ, କେତେ ତାଙ୍କ ଯୋଗ କରିଥିଲେ। ତମେ କ'ଣ ସେମିତି କାଷ୍ଠା ସହିତ ପାଳନ କରୁଛ?
ଆମେ ମାସ କାଳ କରୁଛୁ, କରୁନୁ? ଗୋଟାଏ ମାସ ଆମେ ଘର ଦ୍ୱାର ପିଲା ଛୁଆ ନାତି ନାତୁଣୀ ଛାଡ଼ିକିରି ଆସିକି ଏଠି ରହିଛୁ।
ହବିଷ କ'ଣ କରିବ? ଅରୁଆ ଅନ୍ନ ଖାଉଛ?
ଓପାସ, ଓପାସ। ସନ୍ଧ୍ୟା ବେଳକୁ ମହାପ୍ରସାଦ ଏଇ କାଲି ଗୋଟା ଲେଖା ପିଜୁଳି ଖାଇଥିଲି।
ଖାଉଛ? ନିଷ୍ଠା ସହିତ ରହିଲା ହବ ନା? ଆଉ ଖାଲି ତାକୁ ନନ୍ଦ ପୁଅ ପାଇଯିବ ନା କଣ? କହିଲେ ଭାବଗ୍ରାହୀ ନାଥ ଭାବକୁ ନିକଟ, ଆରେ ଭାବେ ଭକ୍ତ ଠାରେ ଖଟିରେ। ପ୍ରଭୁଙ୍କର ନାମକୁ ଅହରହ ସଦାସର୍ବଦା ଜିହ୍ୱାଗ୍ର ସବୁବେଳେ ପାଇଁ ନାମ ହିଁ ଚାଲୁଥାଉ। ନାମ ହେଇଗଲା କେବଳମ। କିନ୍ତୁ ହରି ନାମ ହରି ନାମ ହରି ନାମ ନାମ କେବଳମ କଳୁ ନାସ୍ତିବ ନାସ୍ତିର ଗତିରନ୍ଧା। ବୋଲ ବୋଲ ଭଗବାନ କି
ହରି ବୋଲ। ପୁଅ ପୁଅ ହଁ
ମା ଯିବା ପରା। ପ୍ରଭୁଙ୍କ ନାଁ ନଉଥିଲେ ଏମିତି ବର୍ଷ ବର୍ଷ ଧରିକି ପାଇଯିବ, କଣ ସରିବ?
ନାଇଁ।
ବିଶ୍ରାମ ନବୁନି।
ଚାଲ ଚାଲ ଚାଲ। ଆଜ୍ଞା, ଇଏ ଅଧ୍ୟାୟ ତ ସରିଲା। ଆପଣମାନଙ୍କ ପାଇଁ ମୁଁ କେତେବେଳେ କେତେ ପ୍ରକାର ରୂପ ନେଉଛି, କେତେବେଳେ ବୁଢ଼ୀଟିଏ ହେଉଛି, କେତେବେଳେ ହବିଷ୍ୟାଳି ହେଉଛି, କେତେବେଳେ ପୂଜାରୀ, କେତେବେଳେ ପୋଲିସ, କେତେବେଳେ ଚୋର। କିନ୍ତୁ ଏଇ ଯେଉଁ ଧାର୍ମିକ ଅଧ୍ୟାୟଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ମତାମତ ଜଣାଇବେ ଏବଂ ମୁଁ ଚେଷ୍ଟା କରିବି ଆଗକୁ ପୁଣି ଗୋଟେ ଭଲ ଅଧ୍ୟାୟ ଦେଇକରି ଭଲ କଥା ଭଲ ବିଷୟକୁ ନେଇ ଆପଣଙ୍କ ପାଖକୁ ଆସିବି। ସେ ପର୍ଯ୍ୟନ୍ତ ଆପଣ ଖୁସିରେ ଥାଆନ୍ତୁ, ନନ୍ଦିଘୋଷ ଡାଏରୀକୁ ନିୟମିତ ଦେଖୁଥାନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ପ୍ରଭୁ।
ରମେଶ, ଚାଲ ଯିବା ଭିତରେ। ଲୁଗାପଟା ଖୋଲିବା ନା ଏଇଠି ଖୋଲିବା? ଆସେ କଥା।